ଜୟ ହିନ୍ଦ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏହି ବର୍ଷ +3 ସେକେଣ୍ଡ ସେମିଷ୍ଟାରରେ ପରୀକ୍ଷା ଦେଇଥିଲେ, ତାଙ୍କ ମନରେ ଅନେକ ସାରା ପ୍ରଶ୍ନ ଥିଲା ଯେ ଆମର ପରୀକ୍ଷା ଫଳ ମାନେ ରେଜଲ୍ଟ ଆମର କେବେ ବାହାରିବ +3 ସେକେଣ୍ଡ ସେମିଷ୍ଟାରର। ତେଣୁ ସେଇ +3 ସେକେଣ୍ଡ ସେମିଷ୍ଟାରର ପରୀକ୍ଷା ଫଳ ପ୍ରାୟ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ ବାହାରିବାରେ ବା ପ୍ରକାଶ ପାଇବାରେ ଲାଗିଛି। ତ ଏଥିସହିତ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟି କରୁଛୁ, ତାହା ହେଉଛି ସମ୍ବଲପୁର ୟୁନିଭର୍ସିଟିରେ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଫଳ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ପ୍ରକାଶ ପାଇସାରିଛି। ତ ତାକୁ କିଭଳି ଭାବେ ଚେକ୍ କରିବା, ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ +3 ସେକେଣ୍ଡ ସେମିଷ୍ଟାରରେ ପରୀକ୍ଷା ଦେଇଛନ୍ତି ଏବଂ ସେମାନେ ସମ୍ବଲପୁର ୟୁନିଭର୍ସିଟି, ତ ସେମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁମାନେ ଅଲଗା ସବୁ ୟୁନିଭର୍ସିଟିରେ, ସେମାନେ ମଧ୍ୟ ଦେଖନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ଯେ ତାଙ୍କର କେଉଁ ଦିନ, ମାନେ ତାଙ୍କର ଯେଉଁଦିନ ରେଜଲ୍ଟ ବାହାରିବ, ତ ସେମାନେ ଏଇଭଳି ଭାବେ ଚେକ୍ କରିପାରିବେ। ତ ତାଙ୍କ ରେଜଲ୍ଟ ଆସୁଛି କି ନାହିଁ, ସେମାନେ ଏଇ ଉପାୟରେ ସେମାନେ ମଧ୍ୟ ବର୍ତ୍ତମାନ ଠାରୁ ସବୁବେଳେ ଚେକ୍ କରିକି ଅପଡ଼େଟ୍ ନେଇପାରିବେ। ତ ସେଥିପାଇଁ ଆମକୁ ଯିବା ପାଇଁ ପଡ଼ିବ ଇଣ୍ଡିଆନ୍ ରେଜଲ୍ଟର ଅଫିସିଆଲ୍ ୱେବସାଇଟ୍କୁ। ତ ମୁଁ ଏଠି ଇଣ୍ଡିଆନ୍ ରେଜଲ୍ଟ ଲେଖି ସର୍ଚ୍ଚ କରିବି। ସର୍ଚ୍ଚ କରିସାରିଲା ପରେ ଯେଉଁ ଅଫିସିଆଲ୍ ଲିଙ୍କ୍ ଅଛି ଇଣ୍ଡିଆନ୍ ରେଜଲ୍ଟକୁ, ତାପରେ କ୍ଲିକ୍ କଲେ ଆମର ସବୁ ବିଭିନ୍ନ ଷ୍ଟେଟ୍ ସବୁ ଆସିବ। ସେଥିମଧ୍ୟରୁ ଆମର ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କରିବା ପାଇଁ ପଡ଼ିବ ବା ନହେଲେ ବି ଏଠି ଡାଇରେକ୍ଟ ଓଡ଼ିଶା ଅପସନ୍ ଗୋଟେ ଅଛି। ତ ମୁଁ ଏଇ ଓଡ଼ିଶା ଉପରେ ବର୍ତ୍ତମାନ ମୁଁ ଆକୁ କ୍ଲିକ୍ କରିଦେଉଛି। ତେଣୁ ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ତାପରେ ଏଠି ଗୋଟେ 12/10/2023, ଅର୍ଥାତ୍ ଆମ ଯେଉଁ 12 ତାରିଖ ଦିନ ଆମର +3 ସେକେଣ୍ଡ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟିର ତାର ରେଜଲ୍ଟଟି ପ୍ରକାଶ ପାଇଛି। ତ ଏଠି ଦେଖିପାରୁଥିବ, +3 second semester arts, science, commerce examination result April 2023। ତ ମୁଁ ବର୍ତ୍ତମାନ ତାପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ମୁଁ ଆଗକୁ ଏହିପରି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ତୁମେ ଏଠି ଦେଖିପାରୁଥିବ, ମୁଁ ଟିକେ ଖାଲି ରୋଟେଟ୍ କରିଦେଉଛି, ଯାହାଫଳରେ ତୁମେ ମାନେ ଦେଖିପାରିବ। ଓକେ, ତ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ଏଠି ଆମକୁ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆମକୁ ଏଠି ନେମ୍ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆମର ରେଜଲ୍ଟଟି ଆମକୁ ଶୋ କରିବ। ଠିକ୍ ଅଛି, ତ ସମସ୍ତେ ଏହିଭଳି ଭାବେ ସମ୍ବଲପୁର ୟୁନିଭର୍ସିଟି ରେଜଲ୍ଟ ଚେକ୍ କରିପାରିବେ ଏବଂ ଆଗକୁ ଯେଉଁ ବି ସବୁ ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇବ, ମୁଁ ସର୍ବପ୍ରଥମେ ଅପଡ଼େଟ୍ ଜଣାଇବି। ଏବଂ ଏଥିସହିତ ବହୁତ ଦିନ ହେଲା ଆମ କ୍ଲାସ୍ ହୋଇନଥିଲା, ବର୍ତ୍ତମାନ ମଧ୍ୟ କ୍ଲାସ୍ ହେବ। ତେଣୁ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।